ମହାକାଶକୁ ଗଲେ ଶୁଭ୍ରାଂଶୁ। ବହୁ ପ୍ରତୀକ୍ଷିତ ଆକ୍ସିଓମ 4 ମିଶନ ଆଜି ସଫଳ ଭାବରେ ଲଞ୍ଚ ହୋଇଛି। ଏହି ମିଶନ ମାଧ୍ୟମରେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା ଓ ତାଙ୍କ ସହ ଅନ୍ୟ ତିନି ମହାକାଶଚାରୀ ଅନ୍ତରୀକ୍ଷ ପ୍ରସ୍ଥାନ କରିଛନ୍ତି। ଡ୍ରାଗନ ସ୍ପେସ୍ କ୍ୟାପସୁଲ ମାଧ୍ୟମରେ ସେମାନେ ଅନ୍ତର୍ଜାତୀୟ ଅନ୍ତରୀକ୍ଷ ଷ୍ଟେସନ ବା ଆଇଏସ୍ଏସ୍ ଯାତ୍ରା କରିଛନ୍ତି। ଏହି ମିଶନ ଦ୍ୱାରା ବିଜ୍ଞାନ, ଔଷଧ ଓ ପ୍ରଯୁକ୍ତି ଶ୍ରେଣୀରେ ଅନେକ ଗବେଷଣା କାର୍ଯ୍ୟ ସମ୍ପାଦନ କରାଯିବ। ଭାରତ ପାଇଁ ଏହା ଗର୍ବର ମୁହୂର୍ତ୍ତ, ଯେଉଁଠି ଏକ ଭାରତୀୟ ମହାକାଶଚାରୀ ଏପରି ଗୁରୁତ୍ୱପୂର୍ଣ୍ଣ ମିଶନର ଅଂଶ ହୋଇଛନ୍ତି। ଦେଶବାସୀ ତାଙ୍କ ସଫଳ ଯାତ୍ରା ପାଇଁ ଶୁଭେଚ୍ଛା ଜଣାଇଛନ୍ତି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।